ନବନିର୍ମାଣ କୃଷକ ସଂଗଠନର ବନ୍ଦ ପାଳନ ନେଇ କୃଷି ମନ୍ତ୍ରୀଙ୍କ ପ୍ରତିକ୍ରିୟା। ମାଟ୍ରିକ ଭଳି ଗୁରୁତ୍ୱପୂର୍ଣ୍ଣ ପରୀକ୍ଷାକୁ ଭ୍ରୂକ୍ଷେପ ନକରି ବନ୍ଦ କରିବା ଦୁର୍ଭାଗ୍ୟଜନକ। ବନ୍ଦକୁ ଦୁଇଟି ଜାତୀୟ ଦଳ ସମର୍ଥନ କରିବା ମଧ୍ୟ ଦୁର୍ଭାଗ୍ୟଜନକ। ରାଜ୍ୟ ସରକାରଙ୍କ କାର୍ଯ୍ୟକ୍ରମକୁ ସହଯୋଗ ନକରି ସମସ୍ତଙ୍କୁ ଅସୁବିଧାରେ ପକାଉଛନ୍ତି।
ନବନିର୍ମାଣ କୃଷକ ସଂଗଠନ ଲଗାତାର ଭାବରେ ଆନ୍ଦୋଳନକୁ ଯିବା, ସାଧାରଣ ଲୋକଙ୍କ ଜନଜୀବନକୁ ବ୍ୟାଘାତ କରିବା, ରାସ୍ତାରୋକ କରେଇବା ଇତ୍ୟାଦି ଇତ୍ୟାଦି କରିବା ଏବଂ ଏକ ବନ୍ଦ ଭଳି ଏକ ଚୂଡ଼ାନ୍ତ କାର୍ଯ୍ୟକ୍ରମକୁ ଆପଣେଇ ନେବା ଏ ନିଶ୍ଚିତ ଭାବରେ ଦୁର୍ଭାଗ୍ୟଜନକ। ଏବଂ ବିଶେଷ ଭାବରେ ମାଟ୍ରିକ ଭଳି ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା, ଯେଉଁଥିରେ ରାଜ୍ୟର ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କର ଜୀବନର ଧାରା ତିଆରି ହୁଏ, ସେଥିପାଇଁ ସେମାନଙ୍କ ପ୍ରସ୍ତୁତିକୁ ଯେଉଁଭଳି ଭାବରେ ମାଟ୍ରିକ ପରୀକ୍ଷା ପ୍ରତି ଭ୍ରୂକ୍ଷେପ ନ କରିକି ଆଉ ଅନ୍ୟାନ୍ୟ ପରୀକ୍ଷାର୍ଥୀମାନଙ୍କର ଆଜିର ପରୀକ୍ଷାକୁ ଭ୍ରୂକ୍ଷେପ ନ କରି ବନ୍ଦ ଭଳି ଏକ ଡାକରା ଦେବା ଦୁର୍ଭାଗ୍ୟଜନକ। ତାଠୁ ଆହୁରି ଦୁର୍ଭାଗ୍ୟଜନକ, ନବନିର୍ମାଣ କୃଷକ ସଂଗଠନର ଏ ଡାକରା ସହିତ ଦୁଇଟି ଜାତୀୟ ରାଜନୈତିକ ଦଳ ଏ ପିଲାମାନଙ୍କର ଭବିଷ୍ୟତ ପ୍ରତି, ସାଧାରଣ ଜୀବନର ସ୍ଥିତି ପ୍ରତି ଆଖି ବୁଜି ଦେଇ ବିଜେପି ଏବଂ କଂଗ୍ରେସ ଦଳ ଯେଉଁଭଳି ଭାବରେ ଏ କୃଷକ ସଂଗଠନକୁ ସମର୍ଥନ ଜଣାଇଲେ, ତାହା ଆହୁରି ଦୁର୍ଭାଗ୍ୟଜନକ।